ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ କମ୍ପାନୀ ମାଇକ୍ରୋସଫ୍ଟର ଏକ ସେବାରେ ବିଭ୍ରାଟ ଆଜି ସାରା ଦୁନିଆରେ ହାହାକାର ଭଳି ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ବିମାନ ଚଳାଚଳ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିମାନ ବନ୍ଦରରେ ଚେକ୍ ଇନ୍ ସିଷ୍ଟମ୍ ଓ ସୂଚନା ପ୍ରଦର୍ଶନ କରୁଥିବା ଡିସପ୍ଲେ ବୋର୍ଡ଼ ମଧ୍ୟ ବନ୍ଦ ହୋଇଯାଇଥିଲା। ଚେକ୍ ଇନ୍ ଓ ଟିକେଟ୍ ବୁକିଂ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବିଶ୍ୱବ୍ୟାପୀ 1400ରୁ ଅଧିକ ବିମାନର ଉଡ଼ାଣ ବାତିଲ ହୋଇଥିବା ବେଳେ 3000 ବିମାନର ଉଡ଼ାଣ ବିଳମ୍ବ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, କେବଳ ଭାରତରେ ଇଣ୍ଡିଗୋର ପାଖାପାଖି 200 ବିମାନର ଉଡ଼ାଣ ପ୍ରଭାବିତ ହୋଇଥିବା ଖବର ମିଳିଛି। କିଛି ସମୟ ପାଇଁ ଭାରତର ଏୟାରଲାଇନ୍ସ ଗୁଡ଼ିକ ହାତରେ ବୋର୍ଡିଂ ପାସ୍ ଲେଖି ଯାତ୍ରୀମାନଙ୍କୁ ପ୍ରଦାନ କରିଥିଲେ। ଏହାକୁ ଇତିହାସର ସବୁଠୁ ବଡ଼ ତଥା ସାଂଘାତିକ IT ବିଭ୍ରାଟ ଆଖ୍ୟା ଦିଆଯାଇଛି। ଏଇଥିପାଇଁ ଯେ କେବଳ ବିମାନ ନୁହେଁ, ଏଟିଏମ୍, ବ୍ୟାଙ୍କ ସେବା, ପେମେଣ୍ଟ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ବ୍ରିଟେନରେ ଟିଭି ପ୍ରସାରଣ ମଧ୍ୟ ବନ୍ଦ ହୋଇଯାଇଥିଲା। ସମସ୍ୟା ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶ୍ୱର ଅଧିକାଂଶ ବୁଦ୍ଧିଜୀବୀମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଏଇଥିରୁ ଗୋଟିଏ କଥା ପୁଣି ଥରେ ପ୍ରମାଣିତ ହେଲା, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ହାତ ମୁଠାରେ ପୁରା ବିଶ୍ୱ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଶ୍ରୀକ୍ଷେତ୍ର ପୁରୀରେ ଓଡ଼ିଶା ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ଓଡ଼ିଶାର ଜନତା ସେମାନଙ୍କ ଭାଗ୍ୟ ଓ ଚିତ୍ର ବଦଳାଇବା ପାଇଁ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ବିଜେପି ନେତାଙ୍କୁ ବିଜୟୀ କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି, ଭାରତୀୟ ଜନତା ପାର୍ଟି ଦୃଢ଼ ସଂକଳ୍ପ ନେଇ ଓଡ଼ିଶାର ଜନତାଙ୍କର ବିକାଶ ଏବଂ ସମୃଦ୍ଧି ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ମୋହନ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଓଡ଼ିଶାର ଭାଗ୍ୟ ଓ ଚିତ୍ର ବଦଳିବ ବୋଲି ଜେପି ନଡ୍ଡା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଜେପି ନଡ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଲକ୍ଷ୍ୟ ପୂରଣ ହେବ ବୋଲି ନରେନ୍ଦ୍ର ମୋଦି ଓଡ଼ିଶାକୁ ଏକ ସ୍ପେଶାଲ ଫୋକସ୍ ଗ୍ରୁପରେ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ଓଡ଼ିଶାରେ ନବନିର୍ବାଚିତ ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଜେପି ନଡ୍ଡା ତିନୋଟି ଏସ୍ ଏବଂ ତିନୋଟି ଫର୍ମର ଗୁରୁମନ୍ତ୍ର ଦେଇଛନ୍ତି। ଜେପି ନଡ୍ଡା କହିଛନ୍ତି, ତିନୋଟି ଏସ୍ ହେଉଛି ସମସ୍ତଙ୍କ ସହ, ସମସ୍ତଙ୍କ ବିକାଶ ଓ ସମସ୍ତଙ୍କ ବିଶ୍ୱାସ। ଜେପି ନଡ୍ଡା ଏକଥା କହିଛନ୍ତି, ତିନୋଟି ଫର୍ମ ହେଉଛି ରିଫର୍ମ ଅର୍ଥାତ୍ ପରିବର୍ତ୍ତନ, ଟ୍ରାନ୍ସଫର୍ମ ଅର୍ଥାତ୍ ରୂପାନ୍ତରଣ ଏବଂ ପରଫର୍ମ ଅର୍ଥାତ୍ ପ୍ରଦର୍ଶନ। ଜେପି ନଡ୍ଡା କହିଛନ୍ତି, ଏହି ମନ୍ତ୍ର ଆଧାରରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବାକୁ ହେବ ଆଉ ନେତାମାନଙ୍କୁ ଜନସାଧାରଣଙ୍କ ସେବା ଦିଗରେ ନିଜର ମନକୁ ନିୟୋଜିତ କରିବାକୁ ପଡ଼ିବ। ଆଉ ସମସ୍ତେ ସମୟର ସଦୁପଯୋଗ କରିବା ପାଇଁ ଜେପି ନଡ୍ଡା ଆହ୍ୱାନ ଦେଇଛନ୍ତି। ଆଗାମୀ 25 ବର୍ଷକୁ ଆଖି ଆଗରେ ରଖି ସାଂସଦ, ମନ୍ତ୍ରୀ, ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତା କାମ କରିବାର ଆବଶ୍ୟକତା ରହିଛି ବୋଲି ଜେପି ନଡ୍ଡା କହିଛନ୍ତି। ସେ ଏକଥା ମଧ୍ୟ ପରାମର୍ଶ ଦେଇଛନ୍ତି, ଲୋକମାନଙ୍କ ପାଖକୁ ଯାଅ, ସେମାନଙ୍କର ଦୁଃଖ ସୁଖ ବୁଝ ଏବଂ ସେମାନଙ୍କର ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କର। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।